ଭାକରଙ୍କୁ ବିବାହ କରିବେ ନୀରଜ ଚୋପ୍ରା। ଉଭୟଙ୍କୁ ନେଇ ଚାଲିଛି ସବୁଠି ଆଲୋଚନା। ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଲେ ମନୁଙ୍କ ବାପା। ପ୍ରଶଂସକଙ୍କ ମଧ୍ୟରେ ଚର୍ଚ୍ଚା ବଢ଼ାଇଛି ମନୁ ଭାକର ଓ ନୀରଜ ଚୋପ୍ରାଙ୍କ ବିବାହ ଖବର। ପ୍ୟାରିସ୍ ଅଲିମ୍ପିକ୍ସ 2024ର ଶେଷ ସନ୍ଧ୍ୟାରେ ମନୁ ଭାକର ଏବଂ ନୀରଜ ଚୋପ୍ରାଙ୍କୁ ଏକାଠି ଦେଖିବା ପରେ ଏଭଳି ଚର୍ଚ୍ଚା କରିବା ଆରମ୍ଭ କରିଛନ୍ତି ସେମାନଙ୍କ ପ୍ରଶଂସକ। ଭାଇରାଲ ଭିଡିଓରେ ନୀରଜ ଓ ମନୁ ହସି ହସି କଥା ହେଉଥିବାର ଦେଖିବାକୁ ମିଳିଥିଲା। ଏହି ସମୟର ଭିଡିଓ ସାମ୍ନାକୁ ଆସିବା ପରେ ଦୁହେଁ ଖୁବ୍ ଶୀଘ୍ର ବିବାହ କରିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହା କେବଳ ଗୁଜବ ନା ଏଥିରେ ସତ୍ୟତା ରହିଛି, ତା ଉପରୁ ପରଦା ହଟାଇଛନ୍ତି ମନୁଙ୍କ ବାପା। ଏ ମଧ୍ୟରେ ମନୁଙ୍କ ବାପା ଏହି ଚର୍ଚ୍ଚା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ମନୁ ଏବେ ବହୁତ ଛୋଟ ଅଛନ୍ତି, ତାଙ୍କର ବିବାହ କରିବାର ବୟସ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଏ ବିଷୟରେ ଚିନ୍ତା କରିନାହୁଁ। ତେବେ ସେ ବିବାହ ଖବରକୁ ଖାରଜ କରିଥିଲେ ବି ନୀରଜଙ୍କ ସହ ମନୁଙ୍କ ସମ୍ପର୍କ ବିଷୟରେ କିଛି କହିନଥିବାରୁ ଦୁହିଁଙ୍କ ମଧ୍ୟରେ ନିଶ୍ଚିତ ଭାବରେ ପ୍ରେମ ସମ୍ପର୍କ ଥିବା କଥା ଆଲୋଚନା ହେଉଛି। ଅନ୍ୟପକ୍ଷରେ ନୀରଜଙ୍କ ଦାଦା କହିଛନ୍ତି ଯେ ନୀରଜ ପଦକ ଆଣିଲେ ଯେମିତି ସାରା ଦେଶବାସୀ ଜାଣନ୍ତି, ସେହିଭଳି ସେ ବିବାହ କଲେ ମଧ୍ୟ ସାରା ଦେଶବାସୀ ଜାଣିଯିବେ। ତେବେ ପ୍ୟାରିସ୍ ଗେମ୍ସରେ ଉଭୟ ମନୁ ଏବଂ ନୀରଜଙ୍କ ପ୍ରଦର୍ଶନ ବହୁତ ଭଲ ଥିଲା। ଯଦିଓ ଉଭୟ ଅନୁଭବ କରିଛନ୍ତି ଯେ ସେମାନେ ନିଜ ନିଜ ପ୍ରଦର୍ଶନ ଆହୁରି ଭଲ କରିପାରିଥାନ୍ତେ, ତଥାପି ସେମାନେ ଭାରତକୁ ଗୌରବ ଆଣିବାରେ ସଫଳ ହୋଇଛନ୍ତି। ମନୁ ପିସ୍ତଲ ସୁଟିଂରେ ଦୁଇଟି କାଂସ୍ୟ ପଦକ ଜିତିଥିବା ବେଳେ ନୀରଜ ରୌପ୍ୟ ପଦକ ଜିତିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।